ଅତ୍ର ମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମମାତା ଅନୁସୟାଙ୍କ କେତେ ବଡ଼ ସ୍ନେହ, ସେଇ ସ୍ନେହ କିଛି ଦିନ କଟିଗଲା ଆମ୍ଭ। ଆସ ପ୍ରିୟେ, ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମେ। ଆମ୍ଭର ଦର୍ଶନ ପାଇ କେତେ ଯେ ଆବେଗ ତାଙ୍କ ପ୍ରାଣ। ଗୋଡ଼ କାଢ଼ି ଚାଲି ଆସ ପ୍ରିୟେ। ଏହି ସୂର୍ଯ୍ୟାସ୍ତ ପୂର୍ବରୁ ଏ ଜଙ୍ଗଲ ପାର ହୋଇ ଯାଇଥିବା, ନହେଲେ ନିଶ୍ଚୟ କିଛି ଘଟିପାରେ ବିପଦ ସମସ୍ୟା।
ପ୍ରଭୁ, ଭାରି ଥକା ଲାଗେ ପ୍ରଭୁ। ଆସ, ଏ ତରୁ ଛାୟା ମୂଳେ କିଛି ସମୟ କରିବା ବିଶ୍ରାମ।
ତେବେ ଆସ ସଖୀ, ଏ ତରୁଛାୟା ତଳେ କିଛି ସମୟ ବିଶ୍ରାମ କରି ଆମେ ଆମ ଗନ୍ତବ୍ୟ ପଥରେ ଚାଲିଯିବା।
ମହାପ୍ରତାପୀ ବିରାୟୁଧ ରାକ୍ଷସ, ମହାପ୍ରତାପୀ ବିରାୟୁଧ।
ଏହି ତ ଜନକ ଋଷି ଆଶ୍ରମରେ ତିନୋଟି ନରମୁଣ୍ଡ। ଏହି ତିନୋଟି ନରମୁଣ୍ଡକୁ ଏହି ମାର ଭୋକଲା ପେଟର ପୁରେଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଏ ଉଦର ମୋର ଜଳି ଯାଉଛି ଆନନ୍ଦେ, ମହାନନ୍ଦେ ଗର୍ଭ ଶାନ୍ତ କରାଇ ଖାଇବି। ଆରେ ମୁଁ ଖାଇବି।
ଭାଇ, ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି? ଏ କି ତାର ବିକଟଳ ହସ?
ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଦେ ଥିଲେ ମୋର ଏଇ ଧନୁ ଶରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକା ବାଣେ ମୋର ହୋଇବ ନିହତ।
କିଏ କାବାଣେ ହୋଇବ ନିଧନରେ ମାନବ ଏହି ବିରାୟୁଧ?
ଲକ୍ଷ୍ମଣ, ମୋର ମନ ଇଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁବଇ ଅନେକ କାଳରୁ ପଡି ରହିଥିଲା ସେ କୁବେର ଅଭିଶାପରେ।
କୁବେର ଅଭିଶାପ ସୁଧର୍ମା।
ହଁ ପ୍ରିୟେ, ବନ୍ୟ ଜୀବଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନର ଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
ପ୍ରଭୁ,
ଏହି ବନେ ଗର୍ଭେ ସଙ୍ଗେ ଘେନି ରମଣୀ ରତ୍ନ କରୁ କରୁ ବନ ବିହରଣ। ଆ କି ସୁନ୍ଦର ରୂପ ଏଇ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭକ୍ଷଣ କରି ମହାନନ୍ଦରେ କରିବି ମୁଁ କାଳାତିପାତ।
ସାବଧାନ ରାକ୍ଷସ, ଯମ ଦ୍ୱାର ତୋତେ ଆସିଲାଣି ଡାକ। ଚିତ୍ରଗୁପ୍ତ ତୋର ପୃଥିଲେଣି ପାଞ୍ଜି, ଆସୁ ଆସୁ କରିବାକୁ ମୃତ୍ୟୁ ସହ ସଂଗ୍ରାମ। ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ହୋଇପାରେ, ଅଟଳ ମହାମେରୁ ଅତିଶୀଳ ହୋଇପାରେ, ହେଲେ ଏ ନାଗପୁତ୍ର ସୌମିତ୍ରୀ ହସ୍ତେ ମୃତ୍ୟୁ ତୋର ସୁନିଶ୍ଚିତ। ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବ ନେ ସ୍ଥାନ ଶିବ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ଆହା ତୁମେ! ଆଉ ଦେବ ମତେ ସାନ ଶିବା ମୁଖେ, ଆଉ ତୁମେ
ମୁଁ ମଧ୍ୟ ମୋର ଏଇ ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତାର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଏଇ ରାସ୍ତାର ଧୂଳିରେ।
କି ସୁନ୍ଦର ତମେ ଦୁହେଁ! ତାହେଲେ ଯୁଦ୍ଧ କରିବା ବାଳକ ମୋ ସଙ୍ଗେ?
ହଁ, ଆମେ ଯୁଦ୍ଧ ଚାହୁଁ।
ବେଶ, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ।
ଦେଖିଲେ ମାନବ ଏ ଶକ୍ତିର ପରିଚୟ।
ସ୍ୱାମୀ, ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦପ୍ତ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ସୌମିତ୍ରୀ, ତୁମେ ମତେ ବଞ୍ଚାଅ, ତୁମେ ମତେ ବଞ୍ଚାଅ।
ତୁମେ କାନ୍ଦୁଛ ନାରୀ, କାନ୍ଦୁଥାଅ, ଏ ଦୁହିଁଙ୍କୁ ନେଇ ମୁଁ ପଳେଇ ଯାଏ।
ଛାଡ଼ିଦିଅ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ।
ଆହାମୋ ଜିବ ଜୀବନ କରି ଦଶ ଦିଗ ଶୂନ୍ୟ କିଣି ଯାଅ ଛାଡ଼ି ମୋହ ଶଙ୍ଖାଳି। ରାଘବ ହେ କାଘେ ନିରଖି ପ୍ରାଣ। ରାଘବ ହେ କାଘେ ନିରଖି ପ୍ରାଣ। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମତେ ଏକା କରି ଯାଉ ଅଛ ଛାଡ଼ି। ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ। ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ।
ତୁମେ କାନ୍ଦୁଛ ନାରୀ, ହଁ ହଁ, ଏ ଦୁହିଁଙ୍କୁ ଦେଖି କିଏ ବା ନ କାନ୍ଦିବ?
ବଳ ସବଳ ବର୍ଣ୍ଣ ଦିଶେ କେଡ଼େ ମନୋହର। ନା ନା ନାରୀ, ଏ ଦୁଇଙ୍କୁ ଧରି ଚାଲିଯିବି ଶୂନ୍ୟ ଆକାଶ ମାର୍ଗରେ।
ମାଲୋ ବନ ଦେବୀ, ସାହୁ ବାରେ ଆସି ଏ ଦୁଷ୍ଟ ଦୈତ୍ୟ ପାଞ୍ଚି ମନ୍ଦ ବୁଦ୍ଧି, ଏ ଦୁଷ୍ଟ ଦୈତ୍ୟ ପାଞ୍ଚି ମନ୍ଦ ବୁଦ୍ଧି, ମୋର ସ୍ୱାମୀ ଦେବରେ ନେଉଛି ଧରି, ମୋର ସ୍ୱାମୀ ଦେବରେ ନେଉଛି ଧରି।
ପୁଣି ବିକଳ ହୋଇ କାନ୍ଦୁଛ ନାରୀ? ହଁ ହଁ, ତୁମେ ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ତୁମେ ଏଇଠି ଏକା, କିଏ ବା ଦେବ ତମକୁ ସାନ୍ତ୍ୱନା? ନା ନା ନାରୀ, ତୁମେ ବି ମଧ୍ୟ ମୋ ସହିତ ଚାଲି ଆସ। ଆରେ ଆସ, ଆରେ।
ପ୍ରଭୁ ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେଇ ଅଲକାପୁରୀ ସୁଧର୍ମା ଗନ୍ଧର୍ବ। ହଁ ମା, ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲା ମତେ ଅଭିଶାପ। ସେଇଦିନ ଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ ଧରି ପଡ଼ି ରହିଥିଲି ଏ ଘଞ୍ଚ ଅରଣ୍ୟରେ।
ତାପରେ କଣ ହେଲା ଗନ୍ଧର୍ବ?
କୁବେରଙ୍କ ଅଭିଶାପ ମୁଣ୍ଡରେ ଧରି ଦୁଃଖେ କଷ୍ଟେ କାଟୁଥିଲି ଦିନ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ଦାନବ ସ୍ଥଳେ ମାନବ ରୂପ ଧରି ସ୍ୱୟଂ ବିଷ୍ଣୁ ହେବେ ଶ୍ରୀରାମ ଅବତାର। ପିତୃ ସତ୍ୟ ପାଳି ବିହୁରୁଥିବେ ଘୋର କାନନେ। ଯେବେ ଦେଖିବୁ କୋଦଣ୍ଡ ଧାରଣ ଶ୍ରୀରାମଚନ୍ଦ୍ରକୁ, ତେବେ ଯାଇ ସାପ ପାପ ଖଣ୍ଡନ ହୋଇବ ତୋହର। ତମେ କଣ ସେଇ ଗୋଲକପତି ବିଷ୍ଣୁ ପ୍ରଭୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏଇ ରାମ ଅବତାର।
ଶତ କୋଟି ପ୍ରଣାମ ଶ୍ରୀଚରଣ ତଳେ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ଧନ୍ୟ ହେଲା ମୋର ଜନ୍ମ ଜୀବନ। ହେଲେ ଆର୍ଯ୍ୟନାଥ ଆଜ୍ଞା ଗଲେ ଯିବି ମୁଁ ନିଜ ପରେ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ସଦନେ।
ପ୍ରଣାମ ପ୍ରଭୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ, ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗପୁର। ତୁମ ଆଶୀର୍ବାଦ ପ୍ରଭୁ ପାଇବା ପରେ ପ୍ରଭୁ ଆଶିଷ ଢାଳି କରିବ ଶାପରୁ ଖଣ୍ଡନ, ଆଶିଷ ଢାଳି କରିବ ଶାପରୁ ଖଣ୍ଡନ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର, ତୁମ ଆଶୀର୍ବାଦ ପ୍ରଭୁ ପାଇଲା ପରେ ଆଶିଷ ଢାଳି କରିବ ଶାପରୁ ଖଣ୍ଡନ, ଆଶିଷ ଢାଳି କରିବ ଶାପରୁ ଖଣ୍ଡନ। ତ୍ରେତୟା ଯୁଗରେ ପ୍ରଭୁ ଧରି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ହେ ପ୍ରଭୁ, ଆଶିଷ ଢାଳି କରିବ ଶାପରୁ ଖଣ୍ଡନ, ଆଶିଷ ଢାଳି କରିବ ଶାପରୁ ଖଣ୍ଡନ। ପ୍ରଭୁ, ଦୟାକରି ଶ୍ରୀଚରଣ ତଳେ ଦେବ ପ୍ରଭୁ ମତେ ସ୍ଥାନ। ଏ ଗନ୍ଧର୍ବର ଶେଷ ନିବେଦନ ପ୍ରଭୁ, ଶେଷ ନିବେଦନ। ଜୟ ଶ୍ରୀରାମ।
ଲକ୍ଷ୍ମଣ,
ଭାଇ,
ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୋ ସମସ୍ତ ପ୍ରାଣୀମାନଙ୍କୁ ଦୁଇଟି ହସ୍ତ, ଦୁଇଟି ପଦ ଏବଂ ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି, ଯାହାକି ହସ୍ତ ପବିତ୍ରମ ଯଦୁପୂର୍ଣ୍ଣ କର୍ମ, ପଦ ପବିତ୍ରମ ଯୁଧିଷ୍ଠିର ଗାମୀ, ହୃଦ ପବିତ୍ରମ ଯଦୁପୂର୍ଣ୍ଣ ରାମ, ମୁଖ ପବିତ୍ରମ ଯଦୁପୂର୍ଣ୍ଣ ବିଷ୍ଣୁ ରାମ ନାମ। ବାବୁରେ, ଯେଉଁ ହସ୍ତ ଦୁଇଟି ପ୍ରଦାନ କରିଛି କାହାରିକୁ ଗର୍ବରେ ଦଂଶନ କରିବା ପାଇଁ ନାହିଁ, ଅନ୍ୟ କାହାରିକୁ ସାହାଯ୍ୟ କରିବା ପାଇଁ, କିଛି ଗରିବମାନଙ୍କୁ କିଛି ଦାନ ଧର୍ମ କରିବା ପାଇଁ। ଯେଉଁ ପଦ ଦୁଇଟି ପ୍ରଦାନ କରିଛି କାହାରିକୁ ପଦାଘାତ କରିବା ପାଇଁ ନୁହେଁ, ମନ୍ଦିର ଗମନ କରିବା ପାଇଁ, ବିଦ୍ୟାଳୟ ଗମନ କରିବା ପାଇଁ। ଯେଉଁ ହୃଦୟ ଗୋଟିଏ ପ୍ରଦାନ କରିଛି କାହାରି ପାପ ଚିନ୍ତା କରିବା ପାଇଁ ନୁହେଁ, ଗୀତା ଚର୍ଚ୍ଚା କରିବା ପାଇଁ, ଭାଗବତ ଚର୍ଚ୍ଚା କରିବା ପାଇଁ, ବିଦ୍ୟା ଚର୍ଚ୍ଚା କରିବା ପାଇଁ। ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି କାହାରିକୁ ଅଶ୍ଳୀଳ ଇଙ୍ଗିତ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ପାଇଁ ନୁହେଁ, ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ। ହେଲେ ଏ ଗନ୍ଧର୍ବ ଦିନେ ରାମ ନାମ ଜପ କରି ଭଗବାନଙ୍କର ଭକ୍ତ ହୋଇଥିଲା, କିନ୍ତୁ ସେ କୁବେରଙ୍କୁ କଟୁ କଥା କହିବା ଯୋଗୁଁ ଏଇ କୁବେରଙ୍କ ଅଭିଶାପରେ ଏଇ ନିଗଞ୍ଚ କାନନରେ ଅଚୂର ତନୁ ବହି ଅନେକ କାଳରୁ ପଡ଼ି ରହିଥିଲା ସେ କୁବେର ଅଭିଶାପରେ। ତେଣୁ ଏଇ ଗନ୍ଧର୍ବ ଏ ସମାଜକୁ ଏଇ ଶିକ୍ଷା ଦେଲା ଯେ କାହାରିକୁ ଇଙ୍ଗିତ, ଅଟହାସ୍ୟ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ତେଣୁ ଚାଲ ଭାଇ, ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ଭ୍ରାତୃଦେବ।